ଏଇ ଜାଗାରେ ସବୁ ଗୁଳି ଚିହ୍ନ ଗୁଡ଼ା ଅଛି। ଦେଖନ୍ତୁ ଭାଇ, କି ଗୁଳି ମରା ହେଇଥିଲା, ମାନେ ଗୁଳି ଗୁଡ଼ା କେତେ କେତେ ଟାଣ ଥିଲା, ଚିନ୍ତା କରିପାରୁଛନ୍ତି? ହଁ। ସୋ ବନ୍ଧୁଗଣ, ଶୁଣାଯାଏ ଯେ ଏଇ କୂଅରେ ପାଖାପାଖି 119ରୁ 120 ଜଣଙ୍କର ମାନେ ଲୋକ ଗଳି ପଡ଼ିଥିଲେ ମୃତ ଜୀବନ୍ତ ଅବସ୍ଥାରେ ଏବଂ ପରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ସେଇଥିଲାଗି ଏ କୂଅ ଦେଖନ୍ତୁ, ଇଏ ହେଲା ମେମୋରିଆଲ। ଆଗରୁ ଏଗୁଡ଼ା ନଥିଲା, ମୁଁ ଆସିଲା ବେଳେ ପୋଖରୀ ଫୋଖରୀ ହେଇନଥିଲା, ଧୀରେ ଧୀରେ
Indians were made to fight. Many lost their lives and many
ତ ଆସିଗଲେ ଭାଇ ଜାଲିଆନାୱାଲା ବାଗ। ଏଇ ଜାଗାରୁ ଯିବା। ଜାଲିଆନାୱାଲା ବାଗ ନାଁଟା ଏଇଭଳିଆ ସଦାବେଳେ ପାଟିରେ ପଶେନି, ବଟ୍ ଏଇଟା ହେଉଛି ସେ ମାର୍କେଟ କମ୍ପ୍ଲେକ୍ସଟା। ସୋ ଟିକିଏ ମଣିଷ ଆଗକୁ ପଳେଇ ଯାଇଥିଲା। ଏଇ ଜାଗାରୁ ଆପଣ ଜାଣିଥିବେ ଆମେ ଯାଇଥିଲେ ହରମିନ୍ଦର ସାହିବ ବା ଗୋଲ୍ଡେନ୍ ଟେମ୍ପଲ୍ ଇଆଡ଼େ। ତ ଏଇଠି ରାସ୍ତାଟା, ସେ ଛୋଟିଆ ରାସ୍ତାଟା କହୁଛନ୍ତି। ସୋ ଏଇ ଜାଗାରେ ବୁଲିଲା ବେଳେ ଗୋଟେ ଜିନିଷ ଧ୍ୟାନରେ ରଖିବେ, ଏତେ ବଡ଼ ମାର୍କେଟ କମ୍ପ୍ଲେକ୍ସଟା, ଲୋକ ଖାଲି ଭେଟୁଥିବେ ତୁମକୁ, 10 ଟଙ୍କାରେ ବୁଲେଇ ଦେବି, 15 ଟଙ୍କାରେ ବୁଲେଇ ଦେବି, ନେଇକି ଦୋକାନ ଫୋକାନ ଭିତରେ ପୁରେଇ ଦେବେ, ପାଗଲା କରେଇଦେବେ ପୁରା। ଏଇଭଳିଆ ଅସୁବିଧା ଏଇ ଜାଗାରେ। ତ ଆଗ ଚାଲନ୍ତୁ ଜାଲିଆନାୱାଲା ବାଗ ବୁଲିକି ଆସିବା, ତାପରେ ଆସିଲେ ଏ ଜାଗାରେ ଟିକେ ମାର୍କେଟିଂ କରିବା। ଏଇଟା ହେଉଛି ତାର ଏଣ୍ଟ୍ରି। ଟାଇମ୍ ଅଛି ତ କିଛି ଅସୁବିଧା ନାହିଁ, ଚାଲନ୍ତୁ। ଏଣ୍ଟ୍ରି ଲେଖା ହେଇଯାଇଛି ଜାଲିଆନାୱାଲା ବାଗ, ଜାଲିଆନାୱାଲା ବାଗ ସ୍ମାରକ। ୱାଓ, ଏଇ ଜିନିଷଟା ଦେଖନ୍ତୁ, ଏଇଟା ଏବେ ନୂଆ ତିଆରି ହେଇଛି I guess, ଆଗରୁ ନଥିଲା କାହିଁ ଏଇଟା। ଚତୁଃପାର୍ଶ୍ୱ ପୁରା। ସୋ ଯେହେତୁ ଏଇଟା କମେମୋରେଟ୍ କରୁଛି ସେମାନଙ୍କର ବ୍ଲଡ୍ ସେଡ୍ ହିଷ୍ଟ୍ରିକୁ, ସେଇଥିଲାଗି ଏଇ ଜାଗାରେ ଏଇଟା କରାହେଇଛି। ପୁରା ଗୋଲ୍ଡେନ୍ ଟେମ୍ପଲ୍ ସାଇଡ଼୍ରେ ଲାଗିଛି ଏଇଟା। ୱାଓ, ଇଣ୍ଟରେଷ୍ଟିଂ ଆକ୍ଚୁଆଲି, ବଢ଼ିଆ ଲାଗିଲା ଏଇ ଜିନିଷଟା, ବଢ଼ିଆ ହେଇଛି। ସି ସୋ ବଢ଼ିଆ ହେଇଛି ଏଇ ଜିନିଷଟା ଆକ୍ଚୁଆଲି। ସୋ ଏଇଟା ଆସିଗଲା ନା ଜାଲିଆନାୱାଲା ବାଗ କମ୍ପ୍ଲେକ୍ସ। ଆଗରୁ ରାସ୍ତାଟା ଆଉ ଗୋଟେ କୋଉପଟେ ଥିଲା। ଏଇଟା ଗ୍ୟାଲେରୀ ଗୋଟେ ହେଇଛି ଏପଟେ। ୱାଓ, ଭଲ ଜିନିଷଟା ତ ହେଇଛି। ଗ୍ୟାଲେରୀରେ କ'ଣ ଷ୍ଟୋରି ଅଛି ଟିକେ ଦେଖିଦେବା ଆମେ ଯାଇକି। A cold memoir from the colonial era. Wow, ତା ଭିଡ଼ିଓଟା ଦେଖିପାରୁଥିବେ ଏଇ ଜାଗାରେ କେମିତି ଦୃଢ଼ ହସ୍ତରେ ଦମନ କରାହେଇଥିଲା। ଓ ଏଠି ସବୁ ଯେତେ ଆମର ଫ୍ରିଡ଼ମ୍ ଫାଇଟର ସମସ୍ତଙ୍କ ନାଁ ଏଇ ଜାଗାରେ ଅଛି। ବିର୍ସା ମୁଣ୍ଡାଙ୍କ ନାଁ ମୁଁ ଦେଖିପାରୁଛି ସେ ଜାଗାରେ, ଦେଖିପାରୁଥିବେ। ଏଇ ଦେଖନ୍ତୁ ବିର୍ସା ମୁଣ୍ଡା, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର, ସରୋଜିନୀ ନାଇଡୁ, ବିପିନ ଚନ୍ଦ୍ର ପାଲ, जो ଲାଲ ବାଲ ପାଲ, ବାଲ ଗଙ୍ଗାଧର ତିଲକ, ଲାଲା ଲାଜପତ ରାୟ, ଲାଲ ବାଲ ପାଲ, ଖୁଦିରାମ ବୋଷ, ସ୍ୱାମୀ ବିବେକାନନ୍ଦ, ବାବା ରାମ ସିଂ କୁକ୍କା, ମ୍ୟାଡ଼ାମ ଭିଖାଇଜୀ କାମା, ଅରବିନ୍ଦ ଘୋଷ, ଯେତେ ଆମର ଫ୍ରିଡ଼ମ୍ ଫାଇଟର ତାଙ୍କର ଡିସପ୍ଲେ ଏ ଜାଗାରେ। ଏଇଟା ଆମର ପ୍ରି ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ, ତାର ଡକୁମେଣ୍ଟାରୀ ସବୁ ବି ଚାଲିଛି ଏ ଜାଗାରେ। ଜାଲିଆନାୱାଲା ବାଗ, ଦ ହିନ୍ଦୁସ୍ତାନୀ, 1914 ମସିହାରେ paper the Hindustani. Wow. Punjab's resistance to the British rule. ବଢ଼ିଆ। Prosperity and agony. Ranjit Singh. ପ୍ରାଚୀନ କାଳୀନ ପଞ୍ଜାବ, ଯେତେବେଳେ ମିଶିକି ଥିଲା ପଞ୍ଜାବ ଗୋଟେ ଥିଲା, ମାନେ ପାକିସ୍ତାନ ପଞ୍ଜାବ, ଇଣ୍ଡିଆ ପଞ୍ଜାବ ଗୋଟେ ଥିଲା ସେତେବେଳେ। Beautiful place. Show ବନ୍ଧୁଗଣ, 1913 ଏପ୍ରିଲ 1914, ଇଏ ହେଉଛି ସେଇ ତାରିଖ, ସେଇ ବର୍ଷ, ଯେଉଁ ବର୍ଷ ଏଇ ରକ୍ତରଞ୍ଜିତ ଇତିହାସ, ଗୋଟେ କଳଙ୍କିତ ଇତିହାସ ଜାଲିଆନାୱାଲାବାଗ ପଞ୍ଜାବରେ ସଂଘଟିତ ହୋଇଥିଲା। ସୋ ସେତେବେଳେ ଗୋଟେ ଡ୍ରାକୋନିଆନ୍ ଲ ଆସିଥିଲା, I guess rider ଲ ନା ରେକ୍ଟର ଲ, ତା ନାଁ ମୋର ମନେ ପଡ଼ୁନି। ତା ବିରୁଦ୍ଧରେ ପଞ୍ଜାବର ପ୍ରସିଦ୍ଧ ପର୍ବ ହେଉଛି ବୈଶାଖୀ। ବୈଶାଖୀ ଦିନ ଏଇ ଜାଗାରେ ଲୋକମାନେ ମେଳ ହେଇଥିଲେ ତାକୁ ବିରୋଧ କରିବା ପାଇଁ, ଶାନ୍ତି ଭାବରେ। ସୋ ଶାନ୍ତିରେ ପ୍ରୋଟେଷ୍ଟ କରିବା ପାଇଁ, ବିରୋଧ କରିବା ପାଇଁ ଏ ଜାଗାରେ ମେଳ ହେଇଥିଲେ।
କିନ୍ତୁ ସେତେବେଳରେ ଯେଉଁ ଥିଲା, ଆପଣ ମନେ ଥିବେ ଆପଣଙ୍କର ଗୋଟେ କ୍ରୂର ଜେନେରାଲ ଡାୟର, ତା ନାଁ ଶୁଣିଥିବେ ଆପଣମାନେ ସମସ୍ତେ। ସୋ ତାର ପ୍ରତିଶୋଧ ପରେ ଯାଇକି ଭଗତ ସିଂ ନେଇଥିଲେ। ସୋ ଜେନେରାଲ ଡାୟର ଏଇ ଜାଗାରେ ଅତର୍କିତ ଭାବରେ ତାଙ୍କୁ ଚେତାବନୀ ନ ଦେଇକି ଆଖି ବୁଜା ଗୁଳି ଚାଳନା କରିଥିଲେ। ଏବଂ ଏଇ ଏରିଆର କନଷ୍ଟ୍ରକ୍ସନଟା ଏଇଭଳିଆ ଥିଲା ଯେ ୟାର ଗୋଟାଏ ପଟେ ଏଣ୍ଟ୍ରି, ଗୋଟାଏ ପଟେ ହିଁ ଏକ୍ଜିଟ୍ ଥିଲା। ତେଣୁ ଯେତେବେଳେ ଏକ୍ଜିଟ୍ ବ୍ଲକ୍ କରିକି ଆପଣ ଗୁଳି ଚଳାଉଛନ୍ତି ସେ ଜାଗାରେ, ମାନେ ଯେଉଁ କହନ୍ତି ନା ଭୟଙ୍କର ନରସଂହାର ହେଇଥିଲା, ଭୟଙ୍କର ଭାବରେ ନରସଂହାର। ସେ ଯେଉଁ କୂଅ ଆପଣଙ୍କୁ ଦେଖେଇ ବର୍ତ୍ତମାନ, ସେ କୂଅରେ ଲୋକ ମରି ଗଳି ପଡ଼ିଥିଲେ। ଏ ଜାଗାରେ ମାନେ ବହୁତ ପ୍ରକାରର ମୃତାହତ ହେଇଥିଲେ। 120 130 ଲୋକ ମିନିମମ୍ କହନ୍ତି ମୃତାହତ ହେଇଥିବାର ଅଛି। 1000 ଲୋକ ପାଖାପାଖି ମରିଥିଲେ ବା ଆହତ ହେଇଥିଲେ ଏ ଜାଗାରେ। 120 130 ଲୋକ କେବଳ ସେ କୂଅରେ ଗଳି ପଡ଼ିଥିଲେ। ସୋ ଏଇଭଳି ହେଉଛି ୟାର ଗୋଟେ ଇତିହାସ। ସୋ ସେଇ ଜାଗାକୁ ଆସିଛି ଆଜି ବୁଲିବା ପାଇଁ। ଏବଂ ଆପଣ ଜାଣିଥିବେ ଯେ ଅମୃତସର ଆଉ ପଞ୍ଜାବ ସେତେବେଳର ଏପିକ୍ ସେଣ୍ଟର ଥିଲା। ଗୋଟେ ମୁଭମେଣ୍ଟ ଆମର ଯେତେବେଳେ ଫ୍ରିଡ଼ମ୍ ମୁଭମେଣ୍ଟ ଚାଲିଥିଲା, ଏପିକ୍ ସେଣ୍ଟର ଥିଲା। ଆଣ୍ଡ ଏ ଜାଗାରେ ସବୁ ଧର୍ମର ଲୋକ ମିଶିକି ତାଙ୍କ ଏଗେନଷ୍ଟ, ବ୍ରିଟିଶ ଏଗେନଷ୍ଟରେ ପ୍ରୋଟେଷ୍ଟ କରିଥିଲେ ଏଠି। ସୋ ଚାଲନ୍ତୁ ଆଜି ସେଇ ଜାଗା ଗୋଟେ ବୁଲିକି ଦେଖିବା, କ'ଣ କ'ଣ ଏ ଜାଗାରେ ଅଛି ବୁଲିକି ଦେଖିବା। Then I guess this will be a different journey and different story altogether for me and for you also. Stay tuned and keep watching. So ଏଇ କମ୍ପ୍ଲେକ୍ସଟା ଭାଇ ଜବରଦସ୍ତ ପୁରା ଦେଖିପାରୁଥିବେ, ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଇତିହାସ ବହନ କରେ ଏଇ କମ୍ପ୍ଲେକ୍ସଟା, ପୁରା ଏଣ୍ଟାୟାର କମ୍ପ୍ଲେକ୍ସଟା। ସୋ ଗୋଟେ ମୁଣ୍ଡ ଆଡ଼ୁ ଏବେ ତାର ଏକ୍ସପ୍ଲୋରେସନ୍ ଷ୍ଟାର୍ଟ କରିବା। ଏଇ ଜାଗାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କୂଅ ବି ଅଛି, ଯେଉଁ କୂଅରେ ଯେତେବେଳେ ସେମାନଙ୍କର ଦମନ ଆରମ୍ଭ ହେଇଥିଲା, ସୋ ସେଇ ଟାଇମ୍ରେ ପାଖାପାଖି 100 କହନ୍ତି 119 ନା 120 ଜଣ ଲୋକ ସେ ଭିତରେ ଗଳି ପଡ଼ିଥିଲେ ଏବଂ ସମସ୍ତଙ୍କର ମୃତ୍ୟୁ ଘଟିଥିଲା। ସେଇଥିଲାଗି ୟାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ଆମେ ଏଇଟାକୁ ହତ୍ୟାକାଣ୍ଡ ବୋଲି କହୁ, କୋଲ୍ଡ ବ୍ଲଡେଡ୍ ମର୍ଡ଼ର। ସେଇଥିଲାଗି ଏଇଟା ଇତିହାସରେ ଗୋଟେ ଭାରି ରକ୍ତରଞ୍ଜିତ ଇତିହାସ ଏବଂ ଗୁରୁତ୍ୱପୂର୍ଣ୍ଣ, ଇତିହାସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଆମ ପାଇଁ ଇଏ। ଏଇପଟେ ବି ଆଉ ଗୋଟେ ଗ୍ୟାଲେରୀ ଅଛି, ବିୱେୟାର ପିକ୍ ପକେଟ୍। ସବୁ ଜାଗାରେ ଶଳେ ଘାଣ୍ଟିଲେ ଯାଇକି ଆଉ କେଉଁଠି ଟିକେ ମୌକା ମିଳିଲେ ଛାଡ଼ୁନାହାନ୍ତି। ଆଉ ଗ୍ୟାଲେରୀ ହଲ୍ ଏଣ୍ଟ୍ରି 1। Wow,
Money was spent that Indians were made to fight.
କଷ୍ଟଦାୟକ ଯୁଦ୍ଧ,
Many lost their lives and many were injured.
wow, Vagaries of war,
The British imperialists, they dragged India into the war.
World War 1ର ଇଏ। ଏଇ ଜାଗାରେ ଜଣେ ସୈନିକ ଲେଖୁଛି ଏଇଟା world war ୱାନ୍ର history, 1914 युद्ध के दौरान भारतीय राष्ट्रवाद, ଡ୍ରାକୋନିଆନ୍ lodge, ଇଂରେଜମାନେ ଯେଉଁ ଡ୍ରାକୋନିଆନ୍ ଲଜ୍ ଆଣିଥିଲେ,
There were some who believed in the benevolence of the British and expected the rewards of India for supporting them. There were others who knew the real character of the British, and hence they
ସତ୍ୟାଗ୍ରହ ଏବଂ ଅଂଗ୍ରେଜୀ ଦମନ, ବ୍ରିଟିଶ ରିପ୍ରେସନ୍, ସତ୍ୟାଗ୍ରହ ଆଣ୍ଡ ବ୍ରିଟିଶ ରିପ୍ରେସନ୍। ୱାଓ, ଇଏ ସତ୍ୟାଗ୍ରହର ଇଏ ସୁନ୍ଦର ହେଇଛି, ସୁନ୍ଦର ହେଇଛି, ବଢ଼ିଆ ହେଇଛି।
Comments were made to fight the war.
ସେତେବେଳେ ଯେଉଁ ହେଇଥିଲା 4th ଏପ୍ରିଲରେ, ତାର ହିଷ୍ଟ୍ରି ଇଏ ବଢ଼ିଆ।
Provided
ପୁଣି ଗୋଟେ ଗ୍ୟାଲେରୀ ଅଛି ଏ ଜାଗାରେ। ସବୁ ଜାଗାରେ ତାର ଇତିହାସ ବିଷୟରେ।
Demanding the release of their leaders. This peaceful procession was fired upon, 73 rounds of bullets and 20 left dead, many more wounded.
wow, ଏଇଟା Jallianwala Bagh ହତ୍ୟାକାଣ୍ଡର ପୋର୍ଟ୍ରେ ହେଉଛି, କେମିତି ହେଇଥିଲା।
11 April. It was this unprovoked open firing on the peaceful and unarmed that agitated the protesters, leading to incidents of violence.
ଇଏ ହଲ୍ 3।
ਇੱਕ ਛੋਟਾ ਜਿਹਾ ਬੱਚਾ ਟੀਨੇ ਦਾ ਪਲਸਤਰ ਵਜਾਉਂਦਾ ਹੋਇਆ ਸ਼ਹਿਰਾਂ ਦੇ ਕੁਝ ਇਲਾਕਿਆਂ ਵਿੱਚ ਇਹ ਸੁਨੇਹਾ ਦਿੰਦੇ ਹੋਏ ਨਿਕਲਿਆ ਕਿ ਸ਼ਾਮੀ 4:30 ਵਜੇ ਜਲਿਆਂਵਾਲਾ ਬਾਗ ਵਿੱਚ ਇੱਕ ਸਭਾ ਹੋਵੇਗੀ। ਲੋਕਾਂ ਨੇ ਭਰਵਾਂ ਹੁੰਗਾਰਾ ਦਿੱਤਾ ਅਤੇ ਵੱਡੀ ਗਿਣਤੀ ਵਿੱਚ ਆਏ। ਇਕੱਠੇ ਹੋਏ ਲੋਕਾਂ ਨੂੰ ਇਹ ਪਤਾ ਨਹੀਂ ਸੀ ਕਿ ਅੰਗਰੇਜ਼ਾਂ ਨੇ ਅੰਮ੍ਰਿਤਸਰ ਵਿੱਚ ਮਾਰਸ਼ਲ ਲਾਅ ਲਗਾ ਦਿੱਤਾ ਹੈ, ਪਰ ਬਾਗ ਦੇ ਉਦਘਾਟਨ ਅਤੇ ਸਭਾਵਾਂ ਕਰਨ ਤੇ ਰੋਕ ਲਗਾ ਦਿੱਤੀ ਹੈ। ਦੁਪਹਿਰ 12:30 ਵਜੇ ਦੇ ਕਰੀਬ ਜਨਰਲ ਡਾਇਰ ਨੂੰ ਬਾਗ ਵਿੱਚ ਸਾਫ਼
ଜଣଙ୍କର ବୟାନ ଏ ଜାଗାରେ ଅଛି ଯେଉଁ ହେଇଥିଲା ହତ୍ୟାକାଣ୍ଡ ତାକୁ ନେଇକି।
ਅਤੇ ਉਸਨੇ ਕੁਝ ਫੈਸਲਾ ਕੀਤਾ।
ୱାଓ
ਬਾਗ ਵਿੱਚ ਆਏ ਹਜ਼ਾਰਾਂ ਹਿੰਦੁਸਤਾਨੀ ਆਪਣੀ ਨਿਭਾਵ ਰਹੇ ਸੀ।
ୱାଓ, ପୁରା ଦେଖିପାରୁଥିବେ ତା ବୟାନ ପୁରା ଏ ଜାଗାରେ ଦର୍ଜ ହେଇକି ଅଛି କେମିତି ହେଇଥିଲା ହତ୍ୟାକାଣ୍ଡ।
ਉਦੋਂ ਹੀ ਇੱਕ ਇਹ ਦੇਖ ਕੇ ਉੱਥੇ।
ପୁରା କରିଡରଟାକୁ ବି ଡିଜାଇନ୍ କରାହେଇଛି ପୁରା ଇଣ୍ଟରେଷ୍ଟିଂଲି। ଆକ୍ଚୁଆଲି ପୂର୍ବଥର ଯେତେବେଳେ ଆମେ ଆସିଥିଲେ, ସେତେବେଳେ ଏଇ ଯେଉଁ ଇଏ ଦେଖୁଛନ୍ତି ହଲ୍ ବା ଡିସପ୍ଲେ, ଏଇ ତାର ଇତିହାସ ଯେଉଁ କହୁଛନ୍ତି, ସେ ଜିନିଷ ଗୁଡ଼ା ନଥିଲା। ବଟ୍ ଇଏ ଧୀରେ ଧୀରେ ଏବେ ଏ ଜାଗାରେ ଧୀରେ ଧୀରେ ଡେଭଲପ୍ କଲାଣି, ସୋ that ଲୋକ ଯେତେବେଳେ ଆସିବେ ୟାର ଇତିହାସ ବିଷୟରେ ଜାଣିପାରିବେ କେମିତି ଏ ଜିନିଷଟା ଆରମ୍ଭ ହୋଇଥିଲା ଆଣ୍ଡ ସେଇଦିନର ଲୋମହର୍ଷଣକାରୀ ଇଏ ଗୁଡ଼ା ସବୁ ଗୁଡ଼ା। ସୋ ଏଇପଟେ ଅଛି I guess ସେଇ କୂଅଟା, ଐତିହାସିକ କୂଅ, ଯେଉଁ କୂଅଟା ମୂକସାକ୍ଷୀ ଥିଲା, ଯେଉଁ କହୁଥିଲି ଆପଣଙ୍କୁ ଯେ 115ରୁ 120 ଲୋକ ଗଳି ପଡ଼ିଥିଲେ। ଏଠି କ'ଣ ଲେଖା ହେଇଛି? Will plant the flag upon the enemy's tower, we say with confidence, because God is justice and we are fighting for justice and love. Raja Mahendra Pratap. Wow, କମ୍ପ୍ଲେକ୍ସଟା ସୁନ୍ଦର ହେଇଛି। ଶୀତ ଦିନେ ଆସିବେ ମଜା ଲାଗିବ, ଖରା ଦିନେ ଟିକେ ନାମ ନେଇଯିବେ। ବଟ୍ ଆଜି ପାଗଟା ବଢ଼ିଆ ଅଛି, ସେଥିଲାଗି ମାନେ ବୁଲାବୁଲି ଚଲାଚଲିଟା ଭଲ ଚାଲିଛି, ଅସୁବିଧା କିଛି ନାହିଁ। ଆସିଗଲେ ସେ କୂଅ ପାଖାପାଖି, ଦେଖୁଛି ଆପଣଙ୍କୁ। ତ ବନ୍ଧୁଗଣ, ଇଏ ହେଉଛି ସେ ଐତିହାସିକ କୂଅ। कृपया कुएं के अंदर पैसे मत डालें, Please do not throw money in the well. ଏଟାକୁ ବନ୍ଦ କରାହେଇଗଲାଣି ଧୀରେ ଧୀରେ। ଇଏ ସେଇ କୂଅ କେତେ ଚଉଡ଼ା ହେଇଛି ଦେଖିପାରୁଛନ୍ତି? ରିଫ୍ଲେକ୍ସନରେ ଦେଖିବା କଷ୍ଟକର। ଶଳା ଗଳି ଗଳି ପଡ଼ିବେ ବୋଲି ଲୋକ ତାକୁ କଭର କରିଦିଆଯାଇଛି ଏବଂ କାଚ ବି ଦେଇ ଦିଆଯାଇଛି, ବଟ୍ ଷ୍ଟିଲ୍ ଦେଖାଯାଉଥିବ ତଳ ଯାଏଁ ଦେଖିପାରୁଥିବେ। ସୋ ଏଇ କୂଅରେ, ସୋ ବନ୍ଧୁଗଣ, ଶୁଣାଯାଏ ଯେ ଏଇ କୂଅରେ ପାଖାପାଖି 119ରୁ 120 ଜଣଙ୍କର ମାନେ ଲୋକ ଗଳି ପଡ଼ିଥିଲେ ମୃତ ଜୀବନ୍ତ ଅବସ୍ଥାରେ ଏବଂ ପରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ସେଇଥିଲାଗି ଏ କୂଅଟା ବହୁତ ବହୁତ ହି ପ୍ରସିଦ୍ଧ ଏ କୂଅଟା। ତା ମାନେ ଚିନ୍ତା କରନ୍ତୁ, ଏଇଟା ଛୋଟିଆ ଜାଗା ଭିତରେ ଗୋଟେ ପଟ ରାସ୍ତା ବନ୍ଦ କରିଦେଇକି ଯେତେବେଳେ ଆପଣ ଗୁଳି ଚଳାଉଛନ୍ତି ନିରୀହ ଲୋକମାନଙ୍କ ଉପରେ ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି, ସେତେବେଳେ କ'ଣ ହେଇଥିବ ଅବସ୍ଥା। Stay tuned. ତ ବନ୍ଧୁଗଣ, ଏଇ ଜାଗାରେ ଦେଖିପାରୁଥିବେ ଯୋଉଠି ଗୁଳି ଚିହ୍ନ ଗୁଡ଼ା ବାଜିଥିଲା, ଏବେ ବି ଗୁଳି ଚିହ୍ନ ଗୁଡ଼ା ଅଛି ଏଇ ଜାଗାରେ। ସି ବୁଲେଟ୍ ମାର୍କସ୍, ଗୁଳି ଚିହ୍ନ ଗୁଡ଼ା ଅଛି। इस दीवार का अपना एक ऐतिहासिक महत्व है क्योंकि इस पर गोलियों के 36 चिन्ह हैं, जिन जनरल डायर के आदेश से बिना कोई चेतावनी दिए गए लोगों पर चलाया गया था। अरे यार, और यहाँ अरे देखा नहीं, जो यहाँ पर रोलेट एक्ट का विरोध करने के लिए इकट्ठा हुए थे। ତ ଏଇ ଜାଗାରେ ସବୁ ଗୁଳି ଚିହ୍ନ ଗୁଡ଼ା ଅଛି। ଦେଖନ୍ତୁ ଭାଇ, କି ଗୁଳି ମରା ହେଇଥିଲା, ମାନେ ଗୁଳି ଗୁଡ଼ା କେତେ କେତେ ଥିଲା ଚିନ୍ତା କରିପାରୁଛନ୍ତି? ହଁ, ଓ କିଛି ମାନେ ୱିଦାଉଟ୍ ୱାର୍ଣ୍ଣିଂ, ଚେତାବନୀ ନ ଦେଇକି, କିଛି ନ ଦେଇକି ଏଇ ଜାଗାରେ ଗୁଳି ଗୁଡ଼ା ମରା ହେଇଥିଲା। କେତେ କେତେ ହୋଲ୍ ହେଇଛି କାନ୍ଥରେ, ଚିନ୍ତା କରନ୍ତୁ ଗୁଳିର ସାଇଜ୍ ଗୁଡ଼ା କ'ଣ ଥିବ। କେତେ କେତେ ହୋଲ୍ ଦେଖୁଛନ୍ତି, ଗୁଳିର ହୋଲ୍ ଗୁଡ଼ା, ଏଇଥିରୁ ଜାଣିପାରୁଥିବେ ଗୁଳିର ସାଇଜ୍ କ'ଣ ଥିବ। ବାଇଆ କରିଦେବ ପ୍ରଭୁ, କୋଉ ଯାଏଁ ଅଛି ଦେଖନ୍ତୁ। ଲାଇନ୍ ହେଇକି ଯାଉଛି। ଏପଟେ ଆଉ ଗୋଟେ ଗ୍ୟାଲେରୀ କ'ଣ ହେଇଛି ଏଠି, ଗ୍ୟାଲେରୀ 3। ଏ ବସିକି ମାଡ଼ କରି ଲାଗିଛନ୍ତି ପରାଠେ ପରାଠେ ସରାଠେ। ମୁଁ ତ ଗୋଟାଏ କୁଲଚା ଖାଇଛି ଆଉ ଲସି ପିଇଛି, ମୋର ଆଉ କିଛି ହଲିବାର ନାହିଁ ଦିନ ଯାକ ଆଜି ଯେଉଁ ଅବସ୍ଥା ହେଇଛି। ଇଏ ଗ୍ୟାଲେରୀ 3 ଆସିଗଲା। ବ୍ରୁଟାଲିଟିଜ୍ ଇନ୍ ପଞ୍ଜାବ, ପଞ୍ଜାବ ମେଁ କ୍रूରତାଏଁ। ୱାଓ। ତ ଏଇ ଜାଗାକୁ ଆସିଲେ ଆପଣ ପୁରା ହିଷ୍ଟ୍ରି ଜାଣିପାରିବେ। କେମିତି ଦେଖନ୍ତୁ ଫାଶୀ ଦିଆଯାଉଥିଲା ଯେତେବେଳେ। ଓ ମାଇ ଗଡ୍, ବ୍ରାସ୍ ମୂର୍ତ୍ତି ହେଇଛି ସବୁ ଏଗୁଡ଼ା, ଦେଖିପାରୁଥିବେ କି ଚମତ୍କାର। ପେପରଟାକୁ ବି ବ୍ରାସରେ। Dyer absolved. The shameless British and other newspapers justified General Dyer's action and called him the savior of the empire. Indians were portrayed as aggressors. Rudyard Kipling, the poet, not only praised Dyer but also raised a fund to support him. Wow. Ireland में नरसंहार की निंदा, ଆୟରଲ୍ୟାଣ୍ଡରେ ନରସଂହାରର ନିନ୍ଦା କରାହେଇଥିଲା। Darkest stain on British rule, great sensation in England. Dismissal and impeachment of General Dyer and Sir Michael demanded. Wow. ଯାହା ହଉ।
Massacre condemned in Ireland. ଆୟାରଲାଣ୍ଡରେ ନିନ୍ଦା କରାଯାଇଥିଲା ଏହାକୁ, ଏଇ ମାସାକରର। ଏଇ ହେଉଛି କମ୍ପ୍ଲେକ୍ସ। ପାଖାପାଖି ସବୁ ଜାଗା I guess ଆମେ କଭର କରିନେଲେ ବର୍ତ୍ତମାନ। ମଝିରେ ସେ ଜାଗାରେ ଦେଖିପାରୁଥିବେ, ସେଇଟା ତାଙ୍କୁ ମେମୋରିଆଲ, ଜାଲିଆନାୱାଲାବାଗର ମେମୋରିଆଲ ସେ ଜାଗାଟା, ସେଇଠିକି ବି ଯିବା।
लेकिन परे तो नहीं आए तुम जैसे।
ଏଇ ଜାଗାରେ ଆଉ ଏଇ କଣରେ ଗୋଟେ ଯୋଡ଼େ କ'ଣ ରହିଯାଇଛି ଦେଖିବା ପାଇଁ। ହଁ, ନାଇଁ, କିଛି ନାହିଁ ଆଉ। I guess drinking water, ପିଇବା ପାଣି, ଛାଡ଼ନ୍ତୁ। ସୋ ଦେନ୍ ଆମେ କନକ୍ଲୁଡ଼ କଲେ, ପ୍ରାୟ ସବୁ ଜାଗା ଦେଖିଲେ ବୁଲିକି। ୱାଓ, ଏଇପଟେ ଏଇ ଜାଗା ଗୁଡ଼ାକରେ ବି ଗୁଳି ଚିହ୍ନ ଗୁଡ଼ା ଆପଣ କ୍ଲିୟରଲି ଦେଖିପାରୁଥିବେ। କାନ୍ଥ ଫଟେଇକି ସବୁ ବାଜିଛି ଭାଇ, କି ଅବସ୍ଥା। ରେଷ୍ଟିଂ ଏରିଆ, ମାର୍ଟିୟର୍ସ ମେମୋରିଆଲ, ସେଇପଟ ଗୁଡ଼ା ବି, ଏଇପଟ ଗୁଡ଼ା ବି, ଏଗୁଡ଼ା ହେଉଛି ମେମୋରିଆଲ, ମେଜର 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 ମେମୋରିଆଲ ଏଇଟା। ଏଇ ଜାଗାଟା କ'ଣ ଆଗ ଟିକେ ଦେଖିଦେବା। ସୋ ଏଇଟା ହେଉଛି ଗୋଟେ ଗାର୍ଡେନ କହିଲେ ଚଳେ, ଗୋଟେ ଗାର୍ଡେନ ହିଁ ଥିଲା। ୟା ଭିତରେ ଲୋକ ଆସିଥିଲେ, ସଂଗଠିତ ହେଇଥିଲେ। ଇଏ ହେଉଛି ସେ ମୁଖ୍ୟ ମେମୋରିଆଲ। ଆର ପଟୁ ଯିବା, ସାମ୍ନା ପଟୁ ଯିବା, ଭଲ ଲାଗିବ, ଚାଲନ୍ତୁ। ସୋ ଏଇଟା ବହୁତ ପରେ ତିଆରି ହେଇଛି ଏଇ ମେମୋରିଆଲଟା, ଏବଂ ମୋତେ ଲାଗୁଛି ଏଇଟା ଗୋଟେ ବୋଧେ ମଶାଲକୁ ଇଙ୍ଗିତ କରିକି କରାହେଇଛି, ନହେଲେ ଏଇ ଆର୍କିଟେକ୍ଚର ସିଗ୍ନିଫିକାନ୍ସ ଆଉ କ'ଣ ଜାଣିବା ମୋ ପକ୍ଷେ କଷ୍ଟକର। ରାତିରେ ବଢ଼ିଆ ଦେଖାଉଥିବ ଏ ଜାଗାଟା ଯେତେବେଳେ ଲାଇଟ୍ଟା ଜଳୁଥିବ। Please remove your shoes before entering. Entering ପାଇଁ ତ ମନା ବି କରାହେଇଛି। ସେ ଜାଗାରେ ମେମୋରିଆଲଟା ଅଛି, ସେ ଜାଗାରେ ଆପଣ ଯାଇକି ପ୍ରେୟାର କରିପାରିବେ। ସାମ୍ନାରୁ ଦେଖିବା ଟିକେ। ସେଇପଟେ ଏଣ୍ଟ୍ରି କରିଥିଲେ ଆମେ। ଏଣ୍ଟ୍ରି କରୁ କରୁ ଏଇଟା ପୁରା ସମ୍ମୁଖରେ ଅଛି ଜାଲିଆନାୱାଲା ବାଗ। ଜାଲିଆନାୱାଲା ବାଗ, ଏଇ ଦେଖନ୍ତୁ, ଇଏ ହେଲା ମେମୋରିଆଲ। ଆଗରୁ ଏଗୁଡ଼ା ନଥିଲା, ମୁଁ ଆସିଲା ବେଳେ ପୋଖରୀ ଫୋଖରୀ ହେଇନଥିଲା, ଧୀରେ ଧୀରେ ଏହାକୁ କରାହେଇଯାଇଛି ଜି। ସୋ ଇଏ ହେଉଛି ମାର୍କେଟ ଏରିଆ ବନ୍ଧୁଗଣ। ବାह, ବଢ଼ିଆ କପଡ଼ା ହେଇଛି। ସୋ ଇଏ ହେଉଛି ମାର୍କେଟ ଏରିଆ, ଯେଉଁ ଜାଗାରେ ଆପଣ ଏ ପୁରା ଗୁରୁଦ୍ୱାରାକୁ ଲାଗିକି ହେଇଛି, ହରମନ୍ଦିର ସାହେବ, ଗୋଲ୍ଡେନ୍ ଟେମ୍ପଲ୍ ବା ଜାଲିଆନାୱାଲା ବାଗ ରାସ୍ତାରେ ପୁରା। ସୋ ଏଇ ଜାଗାରେ ସପିଂ କରିବାର ଭଲ ଅପସନ୍ ଅଛି। ବାକି ଏଇଟା ଆପଣଙ୍କୁ ବାଛିବାର ଅଛି, ବାର୍ଗେନ୍ ବି କରିବାର ଅଛି।
अभी नहीं खूब।
मैंने बुक कर लिया है। ସବୁ ଏଠି ଭାଇ ମାର୍କେଟିଂ, ୱାଘା ବର୍ଡର, ଇଏ ସିଏ, ଚାଲ ଆସ ବୁଲ। ୱାଓ, ରେଡି। କୁଲଫି ସପ୍, ରିୱାଜ ବିବାଜ, ଅଲଗା ଅଲଗା ସବୁ ପ୍ରକାର ଜବରଦସ୍ତ ସୁବିଧା ସୁଯୋଗ ଏଇ ଜାଗାରେ। ତ ଚାଲନ୍ତୁ, କେଉଁ ଜାଗାରେ କ'ଣ ଟିକେ ଦେଖିବା ନିଶ୍ଚିତ। ଖାଇବା ଖାନପାନଠୁ ଆରମ୍ଭ କରିକି ସବୁ ପ୍ରକାର ଫ୍ୟାସିଲିଟି ଏଇ ଜାଗାରେ। ଆଜ୍ଞା, ସେ ଜୁତି ଗୁଡ଼ା ସବୁ 150, 300 ଫିକ୍ସ ରେଟ୍। ଦେଖିଲେ ହବ ଏଇ ଜାଗାରୁ କିଛି ଗୋଟେ ଜୁତି, ପଞ୍ଜାବୀ ଜୁତି ଦେଖିଦେବା ଚାଲନ୍ତୁ କେମିତି ଅଛି ଷ୍ଟୋରି। ଫିକ୍ସ ରେଟ୍ ତ କିଛି କରିବାର ନାହିଁ। टीटू पंजाबी जुत्ती इधर ही देख लेते हैं जी। 150, 150, 150, 100 fix rate. 300, 300, 300 fix rate. ବାह, ବଢ଼ିଆ ଅଛି। ଚଲୋ। ସୋ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଜାଲିଆନାୱାଲା ବାଗ ମେମୋରିଆଲ, ୟାର ଇତିହାସ ଯତ୍କିଞ୍ଚିତ ଦେଖିଲେ ଜାଣିଲେ। ବହୁତ ବଢ଼ିଆ ଜାଗାଟେ। କେତେବେଳେ ବି ପ୍ଲାନ୍ କରୁଛନ୍ତି, ଏକା ସାଙ୍ଗରେ ଗୋଲ୍ଡେନ୍ ଟେମ୍ପଲ୍ ପୁରା ସାଇଡ଼୍ରେ ଲାଗିଛି, ଦୁଇଟା ଏକା ସାଙ୍ଗରେ ପ୍ଲାନ୍ କରିପାରିବେ। ଟାଇମ୍ ଅଲରେଡ଼ି 12ଟା ବାଜିଗଲାଣି। ସୋ ଆଜି ଆହୁରି ଦୁଇ ତିନିଟା ଜାଗା ବୁଲିବା ପାଇଁ ପ୍ଲାନ୍ ଅଛି, ତିନି ଚାରିଟା ଜାଗା ବୁଲିବା ପାଇଁ ପ୍ଲାନ୍ ଅଛି, ପ୍ଲସ୍ ଇଭିନିଂରେ ଯିବା ୱାଘା ବର୍ଡ଼ର। ସୋ ସେଥିଲାଗି ଆଉ କାଳ ବିଳମ୍ବ ନ କରିକି ଚାଲନ୍ତୁ ମାଡ଼ିଯିବା। ଏଇ ଜର୍ଣ୍ଣିଟା ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ନୂଆ ଆସିଥିଲେ ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିବା ପାଇଁ। ଯଦି ପୁରୁଣା ଆପଣମାନେ ସବସ୍କ୍ରାଇବର ଅଛନ୍ତି, ଦେନ୍ ରିକ୍ୱେଷ୍ଟ କରିବି ତାକୁ ଟିକେ ଲାଇକ୍ ଆଉ ସେୟାର କରିବା ପାଇଁ। So this is it from here. Next vlog I guess Durgiana, ଜଣା ନାହିଁ ସେ କୋଉଠିକି ନେଇକି ଯିବ। So until then, please stay tuned, take care and bye.